ଜମି ଠକେଇ ମାମଲାରେ ଅମିନ ଗିରଫ। ଗିରଫ ଅମିନ ହେଲେ ଦିଲ୍ଲୀପ ସ୍ୱାଇଁ। ବିଡିଏର ଟାଉନ ପ୍ଲାନିଂ ବିଭାଗରେ ଅମିନ ଭାବେ କାମ କରୁଥିଲେ ଦିଲ୍ଲୀପ। ଜୟଦେବ ବିହାର ଅଞ୍ଚଳର ପ୍ରଭାକର ସାମନ୍ତରାୟଙ୍କୁ ନୟାପଲ୍ଲୀ N6 ଅଞ୍ଚଳରେ 2100 ବର୍ଗଫୁଟର ଜମି ଦେବାକୁ କହି ଦିଲ୍ଲୀପ ପର୍ଯ୍ୟାୟକ୍ରମେ 70 ଲକ୍ଷ ଟଙ୍କା ନେଇଥିଲେ। ହେଲେ ଜମି ନ ଦେଇ ସମୟ ଗଡ଼ାଇ ଚାଲିଥିଲେ। ଠକେଇର ଶିକାର ହେବା ଜାଣିବା ପରେ ପ୍ରଭାକର କୋର୍ଟରେ ଏକ ସିସି ମାମଲା ଦାୟର କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନୟାପଲ୍ଲୀ ଥାନା ପୋଲିସ ମାମଲା ରୁଜୁ କରି ଦିଲ୍ଲୀପଙ୍କୁ ଗିରଫ କରିଛି। ଦିଲ୍ଲୀପଙ୍କ ନାଁରେ ଏକ ଜାମିନବିହୀନ ପରୱାନା ଥିବାବେଳେ ଆହୁରି 3ଟି ଅଭିଯୋଗ ଆସିଛି।
ଇଏ ଲୋକ ମୋ ଠାରୁ ଟଙ୍କା ନେଲା, ନେଲା ପରେ ସେ ଯେଉଁ ଟାଇମ୍ ପିରିୟଡ଼ ଦେଇଥିଲା, ସେଇ ଟାଇମ୍ ପିରିୟଡ଼ ଭିତରେ କରି କିଛି କଲା ନାହିଁ, ଯାହା ଆମକୁ ୱାର୍ଣ୍ଣିଂ ଦେଇଥିଲା। ତାପରେ ମୁଁ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଦାଟୁ ସେ 3 ଇୟର୍ସ ବି କରେଇଦେଲା। ସେ ଆକ୍ଚୁଆଲି ହ୍ୟାଣ୍ଡ ଲୋନ୍ ସହ ମିଶାଇ 54 ଲାକ୍ସ ନେଇଛନ୍ତି।
କେତେ ଜମି ଦିଆଗଲା?
2100 ସ୍କୋୟାର ଫୁଟ N6 GA plot.
ସେ ଜାଗା କିନ୍ତୁ ଫ୍ରଡ୍।
ଫ୍ଲଡ୍।
ନୟାପଲ୍ଲୀ ପୋଲିସ ଷ୍ଟେସନରେ ଏ ବିଷୟରେ ଗୋଟେ କେସ୍ ହେଇଛି 103/18. It is a case of cheating on the report of one Prabhakar Samantaray. ସେଥିରେ ଜଣେ ଦିଲ୍ଲୀପ ସ୍ୱାଇଁକୁ ଗିରଫ କରାଯାଇଛି। ସେ ହେଉଛନ୍ତି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିରେ ଅମିନ, ନାଉ ଅଣ୍ଡର ସସ୍ପେନସନ୍। ତାଙ୍କ ନାଁରେ ଆଗରୁ ବି ଅଭିଯୋଗ ହେଇଥିଲା, ସେଥିରେ ସେ ଆରେଷ୍ଟ ହେଇଥିଲେ और ସେ ଆରେଷ୍ଟ ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା।